ମୁକ୍ତିଲାଭ ପାଇଲା ସୀତାରାମମ୍ର ହିନ୍ଦୀ ଟ୍ରେଲର। ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ପ୍ରେମୀଙ୍କ ଅପେକ୍ଷାର ଅନ୍ତ ଘଟିଛି। ସୁପରହିଟ୍ ଫିଲ୍ମ ସୀତାରାମମ୍ର ହିନ୍ଦୀ ଡବିଂ ସେପ୍ଟେମ୍ବର 2ରେ ବଡ଼ ପରଦାରେ ମୁକ୍ତିଲାଭ କରିବାକୁ ଯାଉଛି, ଯାହାକୁ ନେଇ ଚଳଚ୍ଚିତ୍ର ପ୍ରେମୀମାନଙ୍କ ମନରେ ଉତ୍କଣ୍ଠା ଦେଖାଦେଇଛି। ଏବେ ଫିଲ୍ମ ଦୁନିଆରେ ସାଉଥ୍ ଷ୍ଟାରମାନଙ୍କର ଡିମାଣ୍ଡ ବଢ଼ିବା ସହ ଲୋକମାନେ ମଧ୍ୟ ଅଧିକାଂଶ ମାତ୍ରାରେ ସାଉଥ୍ ଚଳଚ୍ଚିତ୍ର ଦେଖିବାକୁ ପସନ୍ଦ କରୁଛନ୍ତି। ନିକଟରେ ବଲିଉଡକୁ ମାତ୍ ଦେଇ ଅନେକ ଆଗରେ ଟଲିଉଡ୍ ବା ତେଲୁଗୁ ଚଳଚ୍ଚିତ୍ର। ତେବେ ପୁଣି ନିଜ ଦର୍ଶକମାନଙ୍କ ମନକୁ କିଣିବାକୁ ଟଲିଉଡ୍ ନିଜର ଏକ ସୁପର ଡୁପର ହିଟ୍ ଚଳଚ୍ଚିତ୍ର ସୀତାରାମମକୁ ହିନ୍ଦୀ ପରଦାରେ ଆଣିବାକୁ ଯାଉଛି। ଏହି ଫିଲ୍ମଟି 1964 ମସିହାରେ ଏକ ଅନାଥ ଆର୍ମି ଅଫିସର ରାମଙ୍କ କ୍ଲାସିକ୍ ପ୍ରେମ କାହାଣୀ ଉପରେ ପରିବେଶିତ, ଯେଉଁଥିରେ ବର୍ଡର ସେପଟରୁ ସୀତା ମହାଲକ୍ଷ୍ମୀଙ୍କ ନାଁରେ ଚିଠି ଆସେ ରାମଙ୍କ ପାଖକୁ। ଏହା ଭିତରେ ରାମ ପଡ଼ିଯାଆନ୍ତି ସୀତାଙ୍କ ପ୍ରେମରେ। ତେବେ ଦେଖିବା ବାକି ରହିଲା କି ରାମକୁ ତାଙ୍କ ସୀତା ମିଳୁଛନ୍ତି କି ନାହିଁ। ସେହିପରି ଫିଲ୍ମଟି ତେଲୁଗୁ, ମାଲାୟାଲମ ଓ ତାମିଲରେ ଦର୍ଶକମାନଙ୍କ ମନ ଜିଣିବା ସହ ସେମାନଙ୍କୁ ଅନେକ ମାତ୍ରାରେ ଭାବୁକ କରିଦେଇଛି। ଗତକାଲି ଏହାର ହିନ୍ଦୀ ଡବିଂ ବଡ଼ ପରଦାରେ ଆସିବା ପରେ ଜଣାପଡ଼ିବ ଏହା କେତେ ହଲଚଲ ମଚାଉଛି ଫିଲ୍ମ ଇଣ୍ଡଷ୍ଟ୍ରିରେ। ଏହି ଚଳଚ୍ଚିତ୍ରରେ ରାମଙ୍କ ଲିଡ୍ରେ ଦକ୍ଷିଣ ଭାରତୀୟ ସୁପରଷ୍ଟାର ସଲମାନ ଥିବାବେଳେ ମେନ୍ ଲିଡ୍ରେ ମୃଣାଲ ଠାକୁରଙ୍କ ସହ ରଶ୍ମିକା ମଣ୍ଡାନାଙ୍କୁ ମଧ୍ୟ ଦେଖିବାକୁ ମିଳୁଛି।